ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜ୍ୱର ହେବା ଏକ ସାଧାରଣ କଥା। କିଛି ବି ହେଲେ ଆମ ବଡ଼ିରେ କିଛି ନା କିଛି ଟେମ୍ପରେଚର ବଢ଼ିଯାଏ ବା ତାର ତାପମାତ୍ରା ବୃଦ୍ଧି ପାଏ, ଯାହାକୁ ଆମେ ଜ୍ୱର ବୋଲି କହିଥାଉ। ତେବେ ଜ୍ୱର ହେବାର ଅନେକ ଲକ୍ଷଣ ଓ କାରଣ ରହିଛି। ସେଥିମଧ୍ୟରୁ ମ୍ୟାଲେରିଆ ଜ୍ୱର ଆଉ ଥଣ୍ଡା ଜ୍ୱର ଏ ସାଧାରଣତଃ କଥା। ତେବେ ମ୍ୟାଲେରିଆ ଜ୍ୱରର ଅନେକ କାରଣ ରହିଛି, ଲକ୍ଷଣ ମଧ୍ୟ ଅନେକ ରହିଛି, କିନ୍ତୁ ତାର ଘରୋଇ ଉପଚାର ମଧ୍ୟ ରହିଛି। ତେବେ ଜ୍ୱର ରୋଗର ଘରୋଇ ଉପଚାର ଏବଂ ତା ଚିକିତ୍ସା ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବୁ। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, ସାଧାରଣତଃ ଜ୍ୱର ହେବା ଗୋଟେ ଏମିତି ଅବସ୍ଥା, କିଛି ବି ଆମ ଶରୀର ଭିତରେ ପରିବର୍ତ୍ତନ ହେଲେ ଆମ ବଡ଼ିର ତାପମାତ୍ରା ବୃଦ୍ଧି ପାଇଥାଏ, ଆଉ ସେଇଟା ଗୋଟେ ପ୍ରଥମ ଲକ୍ଷଣ ଆମ ଏଠି ଦେଖାଯାଇଥାଏ। ଆମେ କହିପାରିବା ବଡ଼ିର ତାପମାତ୍ରାଟା ବଢ଼ିଯିବା ଶରୀରର ସବୁଠୁ ବଡ଼ ଲକ୍ଷଣ। ତେବେ ଯଦି ଆପଣ ସାଧାରଣ ଭାବେ ବୁଝେଇବେ ୟାକୁ, ଏହା ବୁଝେଇବେ ନା ଅନ୍ୟ କିଛି ଆପଣଙ୍କ ଡାକ୍ତରୀ ଭାଷାରେ ଆପଣ ବୁଝେଇବେ?
ନାଇଁ, ସେଇଟା କାରଣ ଆପଣମାନେ ମୁଁ ସମସ୍ତେ ଆମେ ଛୋଟବେଳୁ ଶୁଣି ଆସୁଛୁ, ହଁ ତାକୁ ଟିକେ ଜ୍ୱର ହେଇଛି।
ଆଜ୍ଞା।
ତାଙ୍କୁ ଜ୍ୱର ହେବାଟା ନିଶ୍ଚିତ ଭାବରେ ଗୋଟେ ସାଧାରଣ କଥା, କିନ୍ତୁ ବେଳେବେଳେ ତାହା ଅସାଧାରଣ ମଧ୍ୟ ହେଇଯାଇଥାଏ। ଆମେ ଦେଖିଛୁ ଯେ ସେ ଜ୍ୱରରେ ପଡ଼ିଥିଲା ଏବଂ ତା ମୃତ୍ୟୁବରଣ କରିଗଲା।
ମୃତ୍ୟୁବରଣ କଲା।
କାହିଁକି ନା ସେତେବେଳେ ଆଉ ଜ୍ୱରଟି ସାଧାରଣ ହେଇକି ନଥାଏ। ତେଣୁକରି ଆମକୁ ବୁଝିବାର ଅଛି, ଜ୍ୱରଟି ଯଦି ହେଇଛି ତାହେଲେ ସେ କେଉଁ ପ୍ରକାରର ଜ୍ୱର ହେଇଛି, କେଉଁଥିପାଇଁ କି ଜ୍ୱରଟି ହେଇଛି, ଏବଂ ତାକୁ ବୁଝି ଯଦି ଆମେ ପାରିବା ତାହେଲେ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ଚିକିତ୍ସା କରିକିରି ଆମେ ତାକୁ ଭଲ କରିପାରିବା।
ଆଜ୍ଞା। ତେବେ ଆଜି ଆମ କାର୍ଯ୍ୟକ୍ରମରେ ଆମେ ଦୁଇଟି ଜ୍ୱର ସମ୍ପର୍କରେ ଆଲୋଚନା କରିବା। ଗୋଟେ ହେଲା ମ୍ୟାଲେରିଆ ଜ୍ୱର ଆଉ ଗୋଟେ ହେଲା ଥଣ୍ଡା ଜ୍ୱର। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ମ୍ୟାଲେରିଆ ଜ୍ୱର ସମ୍ପର୍କରେ। ତେବେ ମ୍ୟାଲେରିଆ ଜ୍ୱର ସାଧାରଣତଃ ଆମେ ସମସ୍ତେ ଛୋଟବେଳୁ ପଢ଼ି ଆସିଛୁ, ମାଇ ଆନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ଜ୍ୱର ହୋଇଥାଏ। ଏଇଟା ଆମେ ବହିରେ ପଢ଼ିଛୁ। ତେବେ ଇଏ ତ ତାର ମଶା କାମୁଡ଼ିବା ଗୋଟେ କାରଣ, ଆଉ ସେଇଟା ହିଁ ଗୋଟିଏ କାରଣ ଆମେ କହିପାରିବା ନା ଅନ୍ୟ କିଛି କାରଣ?
ମୁଁ ଏଠି ଦୁଇଟି ଯାକ କାରଣ କହିଦେଉଛି, ମ୍ୟାଲେରିଆ ଜ୍ୱରର ବି କାରଣ କହିଦେଉଛି ଏବଂ ଥଣ୍ଡା ଜ୍ୱରର ବି କାରଣ କହିଦେଉଛି। ତ ଯେମିତି କହିଲେ ଆମେ, ତେଣୁକରି ସେଥିପାଇଁ ମଶାରୀ ଟାଙ୍ଗିକି ଶୋଇବାଟା ଗୋଟେ ମୁଖ୍ୟ କାମ ହେବା ଦରକାର।
ମୁଖ୍ୟ କାମ ହେବା ଦରକାର।
ଆପଣମାନେ ଏବେ ମଶାବତୀ ବ୍ୟବହାର କରୁଛନ୍ତି, କରନ୍ତୁ, କିନ୍ତୁ ଯଦି ମୁଁ ଘର ବୈଦ୍ୟରେ ଯେହେତୁ ମୁଁ ଆପଣଙ୍କୁ ପୁରୁଣା କଥା କହୁଛି, ପୁରୁଣା ଜିନିଷ କଥା କହୁଛି, ତା ସହିତ ମୁଁ ଆଜି ଆପଣଙ୍କୁ ସେଇ ପୁରୁଣା କଥା ଟିକେ କହୁଛି ଯେ ଆପଣମାନେ ମଶାରୀର ବ୍ୟବହାର କରନ୍ତୁ।
ତେବେ ଆମେ ଯଦି କାରଣ ଯିବା, ଗୋଟେ ତ ଜାଣିଲେ ମ୍ୟାଲେରିଆ ପାଇଁ ମଶା କାମୁଡ଼ିଲେ ହେଉଛି, ତେବେ ଥଣ୍ଡା ଜ୍ୱରର କ'ଣ ରହିଛି କାରଣ, ଯେଉଁ କାରଣ ପାଇଁ ଆମକୁ
ହଁ, ଯେମିତି ଆମେ କହୁଛେ କିଛି ବି ଶରୀରରେ ହେଲେ ଜ୍ୱର ହେଇପାରିବ। ତେଣୁକରି ତାର କାରଣ ଗୋଟେ ବହୁତ ଲମ୍ବା ଲିଷ୍ଟ ବୋଲି ଆମେ କହିପାରିବା।
କହିପାରିବା
ତ ଭାଇରାଲ ହେଇପାରେ, ମାନେ ଏଟା ଧର ଆପଣ କିଡ଼ନୀ ଜନିତ ସମସ୍ୟା ହେଲା, ଇନଫେକ୍ସନ୍ ପାଇଁ ବି ହେଇପାରିବ।
କିଛି ଇନଫେକ୍ସନ୍ ଜନିତ
ଆପଣ ଜୋରେ ବର୍ଷାରେ ଭିଜି ଯାଇଛନ୍ତି ବି ଆପଣଙ୍କୁ ଜ୍ୱର ହେଇପାରିବ। ମାନେ ଆପଣଙ୍କୁ ଶରୀରରେ ପିତ୍ତର ମାତ୍ରାଟା ବଢ଼ିଗଲେ ମଧ୍ୟ ଆପଣଙ୍କର ଜ୍ୱର ହେଇପାରିବ।
ଜ୍ୱର ହେବ।
ତ ଜ୍ୱରର କାରଣ ଅନେକ ଅଛି, ତ ଆପଣମାନେ ମଧ୍ୟ ଜାଣିଛନ୍ତି ଅନେକ କାରଣ। ତେଣୁକରି କେବଳ ସତର୍କ ରୁହନ୍ତୁ ଯେ ଜ୍ୱର ଛୋଟିଆ ଜିନିଷଟା, ଚେଷ୍ଟା କରିବା ତାହା ମଧ୍ୟ ଆମକୁ କେମିତି ନ ହଉ।
ତେବେ ଯେତେବେଳେ ମ୍ୟାଲେରିଆ ଜ୍ୱର ହୁଏ, ସାଧାରଣତଃ ଗୋଟେ ରୋଗୀ ପାଖେ ଆମେ କ'ଣ ଲକ୍ଷଣ ଅନୁଭୂତ କରିବା? କାରଣ ଅନେକ ଜ୍ୱରର ଲକ୍ଷଣ ଏକା ଭଳି ଥାଏ, ଏଇଟା ଗୋଟେ ବି କଥା,
ହଁ, ରୋଗୀଟିର ମୁଣ୍ଡ ବହୁତ ଜୋରରେ ବଥା କରିଥାଏ, ତଣ୍ଟି ଶୁଖି ଯାଇଥାଏ ଏବଂ ଜ୍ୱରଟା ବହୁତ ଜୋରରେ ଆସିଥାଏ, ଉତ୍ତାପଟା ବହୁତ ମାତ୍ରାରେ ବହୁତ ଅଧିକା ଆସିଥାଏ।
ମାନେ ତାପମାତ୍ରାଟା ବହୁତ ଅଧିକା ଥାଏ,
ଆଉ ମାନେ ବେଳେବେଳେ ଔଷଧ ଖାଇଲା ପରେ ମଧ୍ୟ ତାପମାତ୍ରାଟା ରିମିସନ୍ ହୁଏ ନାହିଁ, ଲୋକଟି ଚିଡ଼ଚିଡ଼ା ହୁଏ, ନିଦ ଭଲ ଭାବରେ ହୁଏ ନାହିଁ।
ହୁଏ ନାହିଁ।
ଏବଂ ଯଦି ଆମେ ଥଣ୍ଡା ଜ୍ୱର କଥା କହିବା ତ ନାକରୁ ପାଣି ଗଡ଼ିବା, ମୁଣ୍ଡ ମଧ୍ୟ ବଥା ହୁଏ, କିନ୍ତୁ ମ୍ୟାଲେରିଆରେ ମୁଣ୍ଡ ବଥାଟା ବହୁତ ଜୋର ହୋଇଥାଏ। ଏଥିରେ ବି ମୁଣ୍ଡ ବଥା ହେବ, ମୁଣ୍ଡଟା ଭାରି ଭାରି ଲାଗିବ, ଚିଡ଼ଚିଡ଼ାପଣ ଲାଗିବ, ଖାଇବାକୁ ଆଗ୍ରହ ରହିବ ନାହିଁ। ମ୍ୟାଲେରିଆରେ ବାନ୍ତିର ମାତ୍ରାଟା ବହୁତ ଜୋରରେ ଦେଖାଯାଇଥାଏ, ପତଳା ଝାଡ଼ା ମଧ୍ୟ ଦେଖାଯାଇଥାଏ। ତ ଏଇସବୁ ଲକ୍ଷଣ ମାନେ ଆମେ କହିପାରିବା ଥଣ୍ଡା ଜ୍ୱର ଏବଂ ମ୍ୟାଲେରିଆରେ ଦେଖାଯାଇଥାଏ।
ଆଜ୍ଞା, ଏ ତ ଜାଣିଲେ ଆମେ କାରଣ ଆଉ ଲକ୍ଷଣ ସମ୍ପର୍କରେ। ତ ଯଦି ଆମେ ଚିକିତ୍ସା ପଦ୍ଧତିକୁ ଯିବା, ମ୍ୟାଲେରିଆ ଜ୍ୱରରେ ସାଧାରଣତଃ ଆମେ ଘରୋଇ ଚିକିତ୍ସା କ'ଣ କରିପାରିବା?
ନିମ୍ବକୁ ଭିତର ଛାଲିଟା ଆମକୁ ଦରକାର ହେଉଛି ନିମ୍ବର, ତ ତାକୁ ଆମେ ନେଇ ଆସିବା, ତାକୁ ଶୁଖେଇକି ଗୁଣ୍ଡ କରି ରଖିଦେବା। ତା ସହିତ ଲବଙ୍ଗ ଆମକୁ ଆବଶ୍ୟକ ହେଉଛି। ଏ ଦୁଇଟି ଜିନିଷକୁ ଆପଣ ଗୁଣ୍ଡ କରି ରଖିକିରି ସେଥିରୁ ଗୋଟେ ଗୋଟେ ଚାମଚ ନେଇ ଖାଇପାରିବେ, କିମ୍ବା ସିଧାସଳଖ ଭାବରେ ଆପଣ ଲବଙ୍ଗ 5ଟି ନିଅନ୍ତୁ କିମ୍ବା ଲବଙ୍ଗ 3ଟିରୁ 5ଟି ଭିତରେ ନିଅନ୍ତୁ, ତା ସହିତ ଲିମ୍ବ ଛେଲି 25 ଗ୍ରାମ ନିଅନ୍ତୁ। ଆକୁ ଭଲ ଭାବରେ ପାଣିରେ ବାଟି ଦେଇକରି ସେ ପେଷ୍ଟକୁ ମଧ୍ୟ ଆପଣ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଏମିତି 2 ଦିନ ଦୁଇ ବେଳା କରି ଆପଣ କିଛି ଦିନ ସେବନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ ମ୍ୟାଲେରିଆ ଯଦି ଜ୍ୱର ଆପଣ ପୀଡ଼ିତ ଅଛନ୍ତି।
ଆଜ୍ଞା, ତେବେ ନିମ୍ବ ସହିତ ପିତା ସହିତ ଆମେ ନିମ୍ବ ପିତାର ନିମ୍ବ ଛେଲି ସହିତ ଆମେ ଲବଙ୍ଗ କିଛି ମିଶେଇବା।
ନିମ୍ବ ଛେଲି ସହିତ ଆମେ ଲବଙ୍ଗ, ହଁ, ଦୁଇଟି ପଦ୍ଧତି କହିଲେ ଆପଣ ଗୁଣ୍ଡ କରି ରଖିପାରିବେ, ଚାମଚ ଚାମଚ ନେଇକରି ତାକୁ ଆପଣ ଖାଇପାରିବେ ସକାଳ ସନ୍ଧ୍ୟାରେ, କିମ୍ବା ଆପଣ ସିଧାସଳଖ ଲିମ୍ବ ଛେଲି ଆଣିବେ, ତା ସହିତ ଲବଙ୍ଗ ଦେଇ ବାଟିକି ତାକୁ ଆପଣ ସେବନ କରିପାରିବେ।
ଆଜ୍ଞା, କେବଳ ଦୁଇଟି ଦରକାର କିମ୍ବା ବାଟିକି ବି। ଆଜ୍ଞା,
କିନ୍ତୁ ଉଭୟ ପଦ୍ଧତିଟି ଆପଣଙ୍କୁ ଦୁଇ ବେଳା ସେବନ କରିବାର ଅଛି। ଆଉ ଯଦି ଆପଣ ଶୁଖିଲା କରିକି ଚୂର୍ଣ୍ଣ କରି ରଖିଛନ୍ତି, ସେଥିରେ ମହୁ ମିଶାଇକି ଆପଣ ସେବନ କରିବେ, ଆଉ ଟିକେ ଭଲ ହେଇପାରିବ।
କିନ୍ତୁ ଯେତେବେଳେ ବାଟିକି ଖାଇବା ଆମେ ସିଧାସଳଖ ଖାଇପାରିବା।
ସିଧାସଳଖ ଭାବରେ ପାଣି ଯେହେତୁ କରିଦେଇଥିବା ତାକୁ ପିଇ ଦେଇପାରିବା।
ଆଜ୍ଞା ଆଜ୍ଞା। ଡକ୍ଟର ଦାସ, ଆମେ ତ ଗୋଟିଏ ପଦ୍ଧତି ଦର୍ଶକମାନଙ୍କୁ କହିଲେ ମ୍ୟାଲେରିଆ ଜ୍ୱରରେ କିଭଳି ଭାବେ ସେମାନେ କେଉଁ ଚିକିତ୍ସା ପଦ୍ଧତିକୁ ଆପଣେଇବେ। ତେବେ ଦ୍ୱିତୀୟ ଚିକିତ୍ସା ପଦ୍ଧତି ଆଡ଼କୁ ଆମେ ଯଦି ଯିବା, କ'ଣ ରହିଛି ସେ ଚିକିତ୍ସା ପଦ୍ଧତି?
ହଁ, ଯଦି ଦ୍ୱିତୀୟ ଚିକିତ୍ସା ବିଷୟରେ ଆମେ ଲୋକମାନଙ୍କୁ ଜଣାଇବା, ମୁଁ ଯେମିତି ନିମ୍ବ ଛେଲି କହିଥିଲି ପ୍ରଥମରୁ, ଏଥିରେ ଲିମ୍ବ ପତ୍ରର ଆବଶ୍ୟକତା ଅଛି। ତ ନିମ୍ବ ପତ୍ର ଆପଣ ନିଅନ୍ତୁ 10 ଗ୍ରାମ, ତା ସହିତ ଆପଣ କ'ଣ କରନ୍ତୁ ନା ଫିଟିକିରି 1 ଗ୍ରାମରୁ 2 ଗ୍ରାମ ଫିଟିକିରିକି ଆପଣ ନେଇକି କ'ଣ କରିବେ ନା ଗୋଟେ ତାୱା ଉପରେ ଥୋଇ ଦିଅନ୍ତୁ, ତାହା ଗୋଟେ ପିଠା ଆକାର ଫୁଲିଯିବ ଏବଂ ତାକୁ ଆପଣ ଆଣିକି ଗୁଣ୍ଡ କରିକିରି ରଖନ୍ତୁ। ଏ ଯେଉଁ ନିମ୍ବପତ୍ର ଆପଣ 10 ଗ୍ରାମ ଆଣିଛନ୍ତି, ଏ ନିମ୍ବପତ୍ର ଧୀରେ ଆପଣ ସେ ଫିଟିକିରିକୁ ଦେଇକରି ଭଲ ଭାବରେ ବାଟି ନିଅନ୍ତୁ। ବାଟି ସାରିଲା ପରେ ତାକୁ ଗୋଟେ ପେଷ୍ଟ କରିକି ଯେଉଁ ସାଇଜ୍ର ବଟିକା ତାହା ହେବ, ଦୁଇଟି ବଟିକା ତା ଦେହରେ ବନେଇ ନିଅନ୍ତୁ। ସେ ଦୁଇଟି ବଟିକାରୁ ଜ୍ୱର ଯେଉଁ ସମୟରେ ରୋଗୀକି ବହୁତ ମାତ୍ରାରେ ଆସୁଥିବ, ଆପଣ ଦେଖୁଥିବେ ଯେ ହଁ ତାର ସନ୍ଧ୍ୟା ସମୟରେ ଅଧିକା ଜ୍ୱର ଆସୁଛି କି ସକାଳ ସମୟରେ ଆସୁଛି କି ଖରାବେଳ ସମୟରେ ଆସୁଛି, ସେ ଜ୍ୱର ଆସିବାର ସମୟର 2 ଘଣ୍ଟା ପୂର୍ବରୁ ଗୋଟେ ବଟିକା ଦେବେ ଏବଂ ଜ୍ୱର ଆସିବାର ଘଣ୍ଟାଏ ପରେ ଆପଣ ଆଉ ଗୋଟେ ବଟିକା ଦେବେ। ଏମିତି ଆପଣ କିଛି ଦିନ ଦେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ତେବେ ଆମକୁ ବ୍ୟବହାରିକ ରୂପଟା ଟିକେ ଜାଣିବାର ଅଛି, କେମିତି ଆଉ କେଉଁ ସମୟରେ ଆପଣମାନେ ବ୍ୟବହାର କରିବେ ସେ କଥା ବି ମନେ ରଖିବେ। କେବଳ ବଟିକା ଦୁଇଟି ପ୍ରସ୍ତୁତ କରିଦେବେନି, ତାକୁ ବ୍ୟବହାର କରିବାର ପଦ୍ଧତି ମଧ୍ୟ ମନେ ରଖନ୍ତୁ।
ହଁ, ଛୋଟିଆ କଥାଟେ, ଏଥିରେ କିଛି ବହୁତ ବଡ଼ କଥା ନାହିଁ। ନିମ୍ବ ପତ୍ର ଆମକୁ ଦରକାର ହେଲା, ତା ସହିତ ଫିଟିକିରି ଦରକାର ହେଲା।
ଫିଟିକିରି ଦୁଇଟି ଜିନିଷ ଜମା
10 ଗ୍ରାମରେ 1 ଗ୍ରାମ କିମ୍ବା 2 ଗ୍ରାମ ଫିଟିକିରି ତାକୁ ବାଟି ଦେଇକରି ବଟିକା ପ୍ରସ୍ତୁତ କରିଦେଲେ, ଜ୍ୱର ଆସିବାର 2 ଘଣ୍ଟା ପୂର୍ବରୁ ଗୋଟେ ବଟିକା, ଜ୍ୱର ଆସିବାର 1 ଘଣ୍ଟା ପରେ ଗୋଟେ ବଟିକା, ଆକୁ ଆପଣ ସେବନ କରନ୍ତୁ।
ଅଧା ଅଧା କରିକି ଦୁଇଟା ବଟିକା କରିଦେବା।
ନିଶ୍ଚିନ୍ତ ଭାବରେ ଆପଣ ଯଦି ମ୍ୟାଲେରିଆ ରୋଗରେ ପୀଡ଼ିତ ଅଛନ୍ତି, ଆପଣଙ୍କୁ ଉପକାର ମିଳିପାରିବ।
ଆଜ୍ଞା, ତେବେ ମ୍ୟାଲେରିଆ ରୋଗର ଇଏ ତ ଗୋଟେ ଚିକିତ୍ସା ପଦ୍ଧତି ଆପଣ କହିଲେ, ଅନ୍ୟ କ'ଣ ରହିଛି ଚିକିତ୍ସା ପଦ୍ଧତି ଯାହା ଆମେ ଆମ ଦର୍ଶକମାନଙ୍କୁ ଜଣାଇବା?
ଲେମ୍ବୁ ଆପଣଙ୍କ ଘରେ ଅଛି, ଲେମ୍ବୁ ଆପଣ ଆଣି ଛୋଟ ଛୋଟ କରି କାଟି ନିଅନ୍ତୁ, ତାକୁ 4 କପ୍ ପାଣିରେ ଫୁଟେଇ ଦିଅନ୍ତୁ। 4 କପ୍ ପାଣି ଦେଇକି ତାକୁ ଫୁଟାନ୍ତୁ, ଫୁଟି ଫୁଟି ତାହା ଯେତେବେଳେ ଅଧ କପ୍ ହେଇଯିବ, ତାକୁ ଓହ୍ଲେଇକିରି ରାତି ସାରା ରଖି ନିଅନ୍ତୁ। ସକାଳକୁ ସେଇ ପାଣିଟିକୁ ରୋଗୀକି ପିଇବା ପାଇଁ ଦିଅନ୍ତୁ। ଲେମ୍ବୁର ବହୁତ ଭୂମିକା ଅଛି ମ୍ୟାଲେରିଆ ପାଇଁକି। ତ ଆପଣ ତାକୁ ରାତିରେ ରଖିବେ, ସକାଳୁ ପିଇବାକୁ ଦେବେ। ଛୋଟିଆ କଥାଟିଏ, ଲେମ୍ବୁକୁ କାଟିଲେ, 4 କପ୍ ପାଣିରେ ଫୁଟିଲା, ଅଧ କପ୍ ରହିଲା, ଛାଣିଲେ, ତାକୁ ରଖିଦେଲେ ଗୋଟେ ରାତି, ସକାଳୁ ରୋଗୀକି ପିଇବା ପାଇଁ ଦେଲେ। ଏମିତି କିଛି ଦିନ କରନ୍ତୁ, ଦେଖିବେ ଉପକାର ନିଶ୍ଚିନ୍ତ ପାଇବେ।
ଆଜ୍ଞା, ତ ଇଏ ଅତ୍ୟଧିକ ସହଜ ଉପାୟ ଆମେ କହିପାରିବା, କାରଣ ଲେମ୍ବୁ ଆମ ସମସ୍ତଙ୍କ ଘରେ ରହିଛି, ବଜାର ବି ଉପଲବ୍ଧ ରହୁଛି। ଆମେ ଆଣି କେବଳ ତାକୁ ଫୁଟେଇକି ରଖିବାର ଅଛି ଆଉ ମ୍ୟାଲେରିଆ ରୋଗୀକୁ ସକାଳୁ ଦେବା।
ରଖିବାର ଅଛି।
ତ ଇଏ ତ ବଢ଼ିଆ ଉପାୟ ଆପଣ କହିଲେ, ଯେଉଁଟାକି ମ୍ୟାଲେରିଆ ଜ୍ୱର ପାଇଁ ଜଣେ ଘରେ ବ୍ୟବହାର କରିପାରିବ। ତେବେ ଆଉ କିଛି ପଦ୍ଧତି ରହିଛି କି ମ୍ୟାଲେରିଆ ଜ୍ୱର ପାଇଁ?
ତୁଳସୀ, ଗୋଲମରିଚ ଏବଂ ଗୁଡ଼କୁ ଆପଣ ମିଶେଇକରି କାଢ଼ା ବନାନ୍ତୁ। ତା ଅର୍ଥ ଆପଣ ଗୋଲମରିଚ ଏବଂ ତୁଳସୀ ଆକୁ ଟିକେ ଫୁଟେଇ ଦିଅନ୍ତୁ, ତାକୁ ଓହ୍ଲେଇ ସାରିଲା ପରେ ତା ଦେହରେ ଗୁଡ଼ ଗୋଳେଇ ନିଅନ୍ତୁ।
ମିଶାଇ ଦିଅନ୍ତୁ
ତାପରେ ସେଥିରେ ଲେମ୍ବୁ ରସ ଟିକେ ଚୁପୁଡ଼ି ଦେବା ଆମେ। ଲେମ୍ବୁ ରସ ଚୁପୁଡ଼ିକିରି ତାକୁ 3-3 ଘଣ୍ଟା ଅନ୍ତରରେ ରୋଗୀଟିକି ପିଇବା ପାଇଁ ଦେବା। ମନେ ରହିଲା ଆପଣମାନଙ୍କର କ'ଣ କ'ଣ ନେଲେ ଆପଣ? ଗୋଲମରିଚ ତୁଳସୀକୁ ଆପଣ ଫୁଟେଇଲେ, ଫୁଟେଇ ସାରିବା ପରେ ସେ ପାଣିକୁ ଓହ୍ଲେଇଲେ, ତା ଦେହରେ ଆପଣ ଟିକେ ଗୁଡ଼ ଭଲ ଭାବରେ ଫେଣ୍ଟିଲେ ଏବଂ ତା ଦେହରେ ଟିକେ ଲେମ୍ବୁ ଚୁପୁଡ଼ିକିରି ରୋଗୀଟିକୁ ପ୍ରତ୍ୟେକ 3 ଘଣ୍ଟା ଅନ୍ତରରେ ପିଇବା ପାଇଁକି ଦିଅନ୍ତୁ।
ପିଇବା ପାଇଁ ଦେବା।
ନିଶ୍ଚିନ୍ତ ଭାବରେ ତାହା ଆପଣଙ୍କୁ ସହାୟକ ହେବ ମ୍ୟାଲେରିଆ ରୋଗରେ ଯଦି ଆପଣ ପୀଡ଼ିତ ଅଛନ୍ତି।
ତେବେ ଆପଣ ଯେତେ ବି ବ୍ୟବହାର କଲେ ଲେମ୍ବୁର ବ୍ୟବହାର ରହିଛି, ତ ଆମେ କହିପାରିବା ଜଣେ ମ୍ୟାଲେରିଆ ରୋଗୀ ତା ଖାଦ୍ୟରେ ଲେମ୍ବୁଟାକୁ ବି ସାମିଲ କରିପାରିବ।
ହଁ, ଆଡ଼୍ କରିପାରିବ।
ଆଜ୍ଞା, ତ ଡକ୍ଟର ଦାସ, ଗୋଟେ କଥା, ଯେହେତୁ ଆପଣ ମ୍ୟାଲେରିଆ ରୋଗ କଥା ଆଲୋଚନା କରୁଛନ୍ତି, ତ ଡେଙ୍ଗୁ ବି ଗୋଟେ ମଶା କାମୁଡ଼ିବା ଜନିତ ରୋଗ, ଆଉ ବର୍ତ୍ତମାନ ଦେଖାଯାଉଛି ଅନେକ ଲୋକଙ୍କୁ ଡେଙ୍ଗୁ ହେଉଛି, ଆଉ ଡେଙ୍ଗୁରେ ବି ପ୍ରାଣ ଯିବାର ସମ୍ଭାବନା ବି ବହୁତ ରହିଛି।
ହଁ,
ତ ତାର ତ ଲକ୍ଷଣ ବି ପ୍ରାୟ ସମାନ, କିନ୍ତୁ ଆଉ କିଛି ଲକ୍ଷଣ ରହିଛି କି?
ହଁ ହଁ ହଁ
ଆଉ ଗୋଟେ ଯଦି ଚିକିତ୍ସା ପଦ୍ଧତି ଗୋଟେ ଯୋଡ଼େ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତେ, ଆମେ ମ୍ୟାଲେରିଆ ସହିତ ତାକୁ ବି ଜଣେ।
ହଁ, ଆମେ ଲକ୍ଷଣ ଲୋକମାନେ ଜାଣିଛନ୍ତି, କାରଣ ଅନେକ ଜାଗାରେ ମୁଁ ଟିକେ ଚିକିତ୍ସା ଗୋଟେ ଦୁଇଟା କହିଦେଲେ ଲୋକମାନେ ସେଥିରୁ ବିଶେଷ ଭାବରେ ଉପକାର ପାଇପାରିବେ।
ହୁଁ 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 ହୁଁ
ତ ଆଉ ଗୋଟେ ଖାଲି ମ୍ୟାଲେରିଆରେ ମୁଁ କହିଦେଉଛି, ଯେଉଁଟା ଆପଣମାନେ ଜାଣିଛନ୍ତି, କେମିତି କରୁଛନ୍ତି ମୁଁ ତ କହିପାରିବିନି, କିନ୍ତୁ ଆପଣ ଯଦି ମ୍ୟାଲେରିଆ ହେଉଛି ତାହେଲେ ଗଙ୍ଗଶିଉଳି ପତ୍ର ରସ 4 ଚାମଚ ନିଅନ୍ତୁ, ତା ଦେହରେ ଗୋଲମରିଚ ଗୁଣ୍ଡ ଟିକେ ମିଶାନ୍ତୁ ଏବଂ ମହୁ ଟିକେ ଦିଅନ୍ତୁ, ସେବନ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ଦିନ 2 ଥର ଦିନକୁ 5 ଦିନରୁ 7 ଦିନ ଆପଣ ବ୍ୟବହାର କରିବେ, ଧାରାବାହିକ ଭାବରେ ଅଧିକା ଅଧିକା ଦିନ ଆକୁ ବ୍ୟବହାର କରିବେ ନାହିଁ। ଗଙ୍ଗଶିଉଳି ପତ୍ର ରସ 4 ଚାମଚ, ଗୋଲମରିଚ ଗୁଣ୍ଡ ଆଉ ମହୁ, ଉପକାର ନିଶ୍ଚିନ୍ତ ମିଳିବ।
ହୁଁ ଖୁବ୍। ଆଉ ଏଇଟା ସମସ୍ତେ ଜାଣିଥିବେ, କିନ୍ତୁ ବ୍ୟବହାରିକ ରୂପ କିଏ କେମିତି ଆପଣ ଯେମିତି କହିଲେ କରୁଥାଇ ପାରନ୍ତି। ତେବେ ଯଦି ଡେଙ୍ଗୁ କଥା ଆଲୋଚନା କରିବା।
ଆଉ ଯଦି ଆମେ ଡେଙ୍ଗୁର ଚିକିତ୍ସା କଥା କହିବା, ଡେଙ୍ଗୁ ରୋଗରେ ଆମେ ବ୍ୟବହାର କରିପାରିବା ଅମୃତଭଣ୍ଡାର ଗୋଟେ ବହୁତ ଭୂମିକା ରହିଛି ଡେଙ୍ଗୁରେ।
ଆଚ୍ଛା, ଅମୃତଭଣ୍ଡା।
ହଁ, ତ ଆମେ କ'ଣ କରୁଛେ ନା ଅମୃତଭଣ୍ଡାର ପତ୍ରର ରସ ଅଧ କପ୍ ନେଉଛେ, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ମିଶାଉଛେ ଏବଂ ତା ଦେହରେ ଟିକେ ମହୁ ମିଶାଉଛେ। ତାକୁ ଫେଣ୍ଟିକିରି ଆପଣ ଗୋଟିଏ ଥର ଦିନକୁ ସକାଳେ ଥରେ ଏବଂ ଆଉ ଥରେ ସନ୍ଧ୍ୟାବେଳକୁ 2 ବେଳା ବ୍ୟବହାର କରିକି ଦେଖନ୍ତୁ। 7 ଦିନରୁ 14 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ, ନିଶ୍ଚିନ୍ତ ଭାବରେ ତାହା ଆପଣଙ୍କୁ ସହାୟକ ହୋଇପାରିବ ଯଦି ଆପଣ ଡେଙ୍ଗୁ ରୋଗରେ ପୀଡ଼ିତ ଅଛନ୍ତି।
ଆଜ୍ଞା, ତେବେ ଡେଙ୍ଗୁ ରୋଗରେ ପୀଡ଼ିତ ଥିବା ଲୋକମାନେ ଅମୃତଭଣ୍ଡା ଗଛ ନିଜ ବାଡ଼ିରେ ରଖିବା ନିହାତି ଦରକାର। ଏଇଟା ପାଇଁ ଆମେ କୁହନ୍ତି ଆମ ବାଡ଼ି ବଗିଚାରେ ସବୁ ପ୍ରକାର ପନିପରିବା, ସବୁ ପ୍ରକାର ଫଳ ଗଛ, ଫୁଲ ଗଛ ଆମେ ରଖନ୍ତି, ବୋଧହୁଏ ଦରକାର ବେଳେ କାମରେ ଆସେ। ତେବେ ଇଏ ତ ଗଲା ମ୍ୟାଲେରିଆ ଆଉ ଡେଙ୍ଗୁ ଜ୍ୱର ବିଷୟରେ ଆପଣ ଦର୍ଶକମାନଙ୍କୁ ଜଣେଇଲେ, ତାର ଚିକିତ୍ସା ବିଷୟରେ ଜଣେଇଲେ। ତେବେ ପ୍ରଥମରୁ ଆମେ କଥା ହେଉଥିଲେ ଯେଉଁଟାକି ଥଣ୍ଡା ଜ୍ୱର ବା ଗୋଟେ ସାଧାରଣ ଜ୍ୱର ବୋଲି ଆମେ ଲୋକମାନଙ୍କୁ କହିଥାଉ। ତେବେ ଏଇ ଜ୍ୱରର ଲକ୍ଷଣ ତ ଆପଣ କହିଦେଇଛନ୍ତି, କାରଣ ବି କହିଦେଇଛନ୍ତି। ତେବେ ଆମେ ଆଲୋଚନା କରିବା ତାର ବ୍ୟବହାରିକ ରୂପ କ'ଣ ରହିଛି ଆମ ଆୟୁର୍ବେଦ ଶାସ୍ତ୍ରରେ ଏବଂ ଆମ ଦର୍ଶକମାନଙ୍କୁ ଜଣେଇବା କ'ଣ ରହିଛି ଔଷଧ।
ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହେଁ ଯେ ଆପଣ ବର୍ଷାରେ ଓଦା ହୁଅନ୍ତୁ ନାହିଁ। ଯଦି କେଉଁ ସମୟରେ ବର୍ଷା ହେଉଛି ଆପଣ କିଛି ସମୟ ରହିଯାଆନ୍ତୁ, ବିଳମ୍ବ ହେଲେ ଚଳିବ, କିନ୍ତୁ ଆପଣ ଯଦି ବର୍ଷାରେ ଓଦା ହେଇକି ଯାଉଛନ୍ତି ନିଶ୍ଚିତ ଭାବରେ ତାହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ବା ସେଠୁ ମଧ୍ୟ ଥଣ୍ଡା ଜ୍ୱରର ସମ୍ଭାବନା ବହୁତ ରହିଛି।
ସମ୍ଭାବନା ରହିଛି, ତାପରେ ବେମାରୀ ହେବାର ସମ୍ଭାବନା ରହିଛି।
ତ ଚିକିତ୍ସା କଥା ଯଦି ମୁଁ କହିବି ତାହେଲେ ଆପଣଙ୍କୁ ଗୋଟେ ପ୍ରସ୍ତୁତ ପ୍ରଣାଳୀ କହୁଛି। ତୁଳସୀ ପତ୍ର ଆପଣ 5ଟି ନିଅନ୍ତୁ, ତା ସହିତ ଆପଣ 2ଟି ଲବଙ୍ଗ, 3ଟି ଗୋଲମରିଚ, ସାମାନ୍ୟ କଳା ଲୁଣ ଏବଂ ତା ସହିତ ଅଦା, ଏତିକି ଆପଣଙ୍କୁ ଆବଶ୍ୟକ ହେଉଛି। ଲେଖି ରଖନ୍ତୁ। ତୁଳସୀ ପତ୍ର 5ଟି, ଗୋଲମରିଚ ଆପଣ 3ଟି, ଲବଙ୍ଗ 2ଟି, ତା ସହିତ ଅଦା ଏବଂ କଳା ଲୁଣ। ଆକୁ ଆପଣ ଭଲ ଭାବରେ ଟିକେ ଫୁଟେଇକିରି ଆପଣ ସେବନ କରନ୍ତୁ। ନିଶ୍ଚିନ୍ତ ଭାବରେ ସକାଳେ ଗୋଟେ ଥର, ସନ୍ଧ୍ୟା ଗୋଟେ ଥର ଚା ପରି ଉଷୁମ ଉଷୁମ ପିଇକି ଦେଖନ୍ତୁ। ଯଦି ଆପଣ ଥଣ୍ଡା ଜ୍ୱରଜନିତ ସମସ୍ୟା ଅଛି ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ତାହେଲେ ଆମେ କହିପାରିବା ଏବେ ଯେଉଁ କରୋନା ପାଇଁ ଲୋକମାନେ ଯେଉଁ କାଢ଼ା ପ୍ରସ୍ତୁତ କରୁଥିଲେ, ଇଏ ବି ଗୋଟେ ପ୍ରକାର କାଢ଼ା ଭଳି ଆମେ ପ୍ରସ୍ତୁତ କରି ପିଇପାରିବା।
ହଁ, କହିପାରିବା
ତେବେ କେବଳ ତାକୁ ଫୁଟେଇକି ପିଇବା, ତା ଭିତରେ ଆମେ ମହୁ କି ଗୁଡ଼ କିଛି ମିଶାଇବାର ଆବଶ୍ୟକତା ରହିଛି କି?
ନାଇଁ, କିଛି ଆବଶ୍ୟକତା ନାହିଁ। ଏହାକୁ ପିଇଲେ ଟେଷ୍ଟ ଲାଗିବ।
ଆଜ୍ଞା, ଏତିକି ଆମେ ଯଦି ପିଇପାରିବା ତାହେଲେ ଆମକୁ। ତେବେ ଡକ୍ଟର ଦାସ, ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଛୋଟ ପିଲାମାନଙ୍କୁ ଥଣ୍ଡା ହୁଏ ସାଧାରଣତଃ ତୁଳସୀ ରସ ସହିତ କେବଳ ମହୁ ଦିଆଯାଏ କିମ୍ବା ଅଦା ସହିତ ମହୁ ଦିଆଯାଏ, ତ ଛୋଟ ପିଲାମାନଙ୍କ ପାଇଁ ଚିକିତ୍ସା ପଦ୍ଧତି ଟିକେ ଅଲଗା ରହିଛି କି?
ନାଇଁ, ଦେଖନ୍ତୁ, ଛୋଟ ପିଲାଙ୍କୁ ଦେଇ ହେବନି ବୋଲି କଥା ନାହିଁ, କିନ୍ତୁ ଟିକେ କଟୁ ହେଲେ ପିଲାମାନେ ଖାଇବେ ନାହିଁ।
ଆଚ୍ଛା,
ତେଣୁକରି ସେଠି ଆମେ ଦେଖିଥାଉ ଯେ କେତେ ସରଳ ଉପାୟରେ କରିହେଲେ ପିଲାଟି ଖାଇପାରିବ। କାରଣ ନିଶ୍ଚିନ୍ତ ଆୟୁର୍ବେଦିକର ବୃକ୍ଷଲତା ଯେହେତୁ କଷା ରହିବ, ପିତା ରହିବ, ତ ଆଗରୁ ହେଲେ ଟିକେ ଯାହା ସେବନ କରୁଥିଲେ, ଏବେ ତ ପିଲା
ଆଦୌ ବି ଖାଇବାକୁ ରାଜି ହେଉନାହାନ୍ତି,
ରାଜି ହେଉନାହାନ୍ତି। ତ ସେଥିପାଇଁ ଆମେ ଯେତେ ସରଳ ହେଇପାରିବ ପିଲାଙ୍କୁ ସେଥିପାଇଁ ଦେଇଥାଉ।
ସେଥିପାଇଁ ମହୁ ଟିକେ ମିଶାଇଦେବା, ମିଶ୍ରି ଟିକେ ମିଶାଇଦେବା, ଏସବୁର ପରମ୍ପରା ରହିଛି। ଆଜ୍ଞା, ତେବେ ଏ ତ ଗୋଟେ ବଢ଼ିଆ ଉପାୟ ଆପଣ କହିଲେ ଦର୍ଶକମାନଙ୍କୁ, ଯେଉଁମାନେ କି ଘରେ ପ୍ରସ୍ତୁତ କରି ତାକୁ ଦିନକୁ ଦୁଇଥର ଉଷୁମ ଉଷୁମ ପିଇପାରିବେ। ଆଉ ଯେଉଁମାନଙ୍କୁ ଥଣ୍ଡା, ସେମାନେ ଯେତେବେଳେ ଟିକେ ଉଷୁମ ଟିକେ ଯାଏ ପେଟ ଭିତରକୁ ବା ତଣ୍ଟି ଦେଇ, ସେତେବେଳେ ବହୁତ ଆରାମ ବି ଅନୁଭବ ହୁଏ। ତେବେ ଇଏ ତ ଗୋଟେ ଚିକିତ୍ସା ପଦ୍ଧତି ଗଲା, ତେବେ ଅନ୍ୟ ଚିକିତ୍ସା ପଦ୍ଧତି କ'ଣ ରହିଛି ଯାହା ଆପଣ ଆମ ଦର୍ଶକମାନଙ୍କୁ ଜଣାଇବେ?
ହଁ, ଦେଖନ୍ତୁ, ଆମେ ଯେମିତି ମ୍ୟାଲେରିଆ କହିବା ସମୟରେ ଡେଙ୍ଗୁର ଗୋଟେ ଉପଚାର କହିଲି, ସେମିତି ଏବେ ଆପଣଙ୍କୁ ଗୋଟେ ଔଷଧ କହୁଛି ଯାହା ଆପଣ ଥଣ୍ଡା ଜ୍ୱରରେ ବି କାମ ଦେବ। ତା ସହିତ ଆପଣ ଯଦି ଟାଇଫଏଡ଼୍ ରୋଗରେ ପୀଡ଼ିତ ଅଛନ୍ତି ବା ଜ୍ୱରରେ ପୀଡ଼ିତ ଅଛନ୍ତି, ତାହା ମଧ୍ୟ ଆପଣଙ୍କୁ ଉପକାର ଦେଇପାରିବ। ଆପଣ ଟିକେ ଶୁଣ୍ଠି ଯୋଗାଡ଼ କରନ୍ତୁ। ଶୁଣ୍ଠି, ଗୁଳୁଚି ଏବଂ ଅଙ୍କରାନ୍ତି। ଶୁଣ୍ଠି ଆପଣ ପାଇଯାଇପାରିବେ ବଜାରରୁ, ଗୁଳୁଚି ଆପଣମାନଙ୍କ ପାଇଯାଇପାରିବେ ଏବଂ ଅଙ୍କରାନ୍ତି ମଧ୍ୟ ଆପଣମାନେ ପାଇଯାଇପାରିବେ। ଆମେ ଏ ବୃକ୍ଷ ବିଷୟରେ ଆଗରୁ ମଧ୍ୟ ଆଲୋଚନା କରିଛେ। ତ ଶୁଣ୍ଠି, ଗୁଳୁଚି, ଅଙ୍କରାନ୍ତି ପ୍ରତ୍ୟେକରୁ 10 ଗ୍ରାମ କରି ଆଣନ୍ତୁ, ତାକୁ ଟିକେ ଛେଚି ଦିଅନ୍ତୁ। ଛେଚିକିରି ତାକୁ ଗୋଟେ ହାଣ୍ଡିରେ ପକାଇ ଦେଇ 4 କପ୍ ପାଣି ଦେଇଦିଅନ୍ତୁ। ତା ଦେହରେ ସେ 4 କପ୍ ପାଣି ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ, ତାକୁ ଆପଣ ଓହ୍ଲେଇ ନିଅନ୍ତୁ। ଛାଣି ସାରିଲା ପରେ ତା ଦେହରେ ମହୁ ଟିକେ ମିଶାଇକି ପିଇ ଦିଅନ୍ତୁ। ଯଦି ଡାଇବେଟିସ୍ ରୋଗୀ, ଆପଣ କିଛି ମିଶାଇବା ଦରକାର ନାହିଁ, ସିଧାସଳଖ ଭାବରେ ପିଇପାରିବେ। ଯଦି ଆପଣ ଡାଇବେଟିସ୍ ରୋଗୀ ନୁହନ୍ତି, ତେବେ ମହୁ ମିଶାଇକି ଆପଣ କିମ୍ବା ଗୁଡ଼ ମିଶାଇକି ତାକୁ ପିଇପାରିବେ। ଶୁଣ୍ଠି, ଗୁଳୁଚି, ଅଙ୍କରାନ୍ତି ପ୍ରତ୍ୟେକରୁ 10 ଗ୍ରାମ ଛେଚିକିରି 4 କପ୍ ପାଣିରେ ଫୁଟେଇକିରି ଅଧ କପ୍ ରଖିକି ଛାଣିକି ପିଅନ୍ତୁ, ଉପକାର ମିଳିବ।
ଆଜ୍ଞା, ତ ତିନୋଟି ଜିନିଷ ଆମକୁ ଯୋଗାଡ଼ କରିବାର ଅଛି ଏବଂ ତାକୁ କେବଳ ଫୁଟେଇବାର ଅଛି। ଉପାୟ ବି ସହଜ ଆଉ ପାଇବା ବି ଆମ ପାଇଁ ସହଜ। ତ ଆପଣମାନେ ଚେଷ୍ଟା କରନ୍ତୁ, ଯାହା ଯାହା ଉପଚାର ଆମେ ଆମ କାର୍ଯ୍ୟକ୍ରମରେ କହୁଛୁ ତାକୁ ନିଜେ କେତେବେଳେ ନା କେତେବେଳେ ବ୍ୟବହାର କରନ୍ତୁ, ଉପକାର ନିଶ୍ଚୟ ପାଇବେ। ତେବେ ଇଏ ତ ଗଲା ଗୋଟେ ଉପାୟ, ଆଉ କ'ଣ ରହିଛି ଉପାୟ?
ଆପଣ ଗୁଳୁଚି ସଂଗ୍ରହ କରନ୍ତୁ। ଗୁଳୁଚି, ତା ସାଙ୍ଗରେ ନିମ୍ବର ଛେଲି ଆମକୁ ଦରକାର ଅଛି, ଆମକୁ ଶୁଣ୍ଠି ଆବଶ୍ୟକତା ଅଛି, ଆମକୁ ଦେବଦାରୁର କାଠ ଦରକାର ଅଛି, ଆମକୁ ଗବ ମୂଳର ଆବଶ୍ୟକତା ଅଛି, ତା ସହିତ କଟୁକିର ଆବଶ୍ୟକତା ଅଛି। ଏ ଜିନିଷକୁ ଆପଣ ସଂଗ୍ରହ କରନ୍ତୁ। କ'ଣ କ'ଣ କହିଲି ଆପଣମାନଙ୍କୁ ଆଉଥରେ ମୁଁ କହି ରଖୁଛି। ଆପଣ ନେଲେ ଗୁଳୁଚି, ନିମ୍ବ ଛେଲି, ତା ସହିତ ଶୁଣ୍ଠି, ଦେବଦାରୁର କାଠ, ଗବମୂଳ, ତା ସହିତ ଆମକୁ ଆବଶ୍ୟକ ହେଲା କଟୁକି। ଏ ଜିନିଷକୁ ଆପଣ ଭଲ ଭାବରେ ଟିକେ ଛେଚି ଦିଅନ୍ତୁ, ଯେମିତି ତାହା ଅଧିକ ମାତ୍ରାରେ ଚୂନ ନ ହେବ, ମାନେ ଗୁଣ୍ଡ ବେଶୀ ନ ହେଇଯିବ। ତାକୁ ଆପଣ କ'ଣ କରନ୍ତୁ ନା 3 କପ୍ ପାଣିରେ ଫୁଟେଇକିରି ତାକୁ ଅଧ କପ୍ରୁ ଟିକେ କମ୍ ରଖନ୍ତୁ। ଛାଣି ସାରିଲା ପରେ ରୋଗୀ ଟିକେ ପିଇବା ପାଇଁକି ସକାଳ ସନ୍ଧ୍ୟାରେ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଏହା ବହୁତ ଭଲ କାମ କରିବ ଏବଂ ଆପଣ ଯେଉଁ ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି, ତାହା ସଙ୍ଗେ ସଙ୍ଗେ ଆପଣଙ୍କୁ ଗୋଟେ କିଛି ରେଜଲ୍ଟ ଦେଇପାରିବ।
ଆଜ୍ଞା, ତେବେ ପ୍ରସ୍ତୁତ କରିବା ପ୍ରଣାଳୀ ଆପଣମାନେ ମନେ ରଖନ୍ତୁ ଆଉ ସଂଗ୍ରହ ବି କରିବେ। ଏସବୁ ବୋଧେ ଆୟୁର୍ବେଦିକ ଦୋକାନରୁ ମିଳିଯାଇପାରିବ ସମସ୍ତଙ୍କୁ,
ଯେତିକି କହିଲି ପାଖାପାଖି ମିଳିଯିବ, ମ୍ୟାକ୍ସିମମ୍ ଆପଣଙ୍କ ହାତ ପାଖରେ ହିଁ ମିଳିଯିବ। ଯେଉଁଟା ନ ପାଇବେ ଆପଣ ଆୟୁର୍ବେଦିକ ଦୋକାନରୁ ଆଣିପାରିବେ।
ଦୋକାନରୁ ଆଣିପାରିବେ। ତେବେ ଏ ତ ଗୋଟେ ସୁନ୍ଦର ଉପାୟ ଆପଣ ଦର୍ଶକମାନଙ୍କୁ ଜଣାଇଲେ। ଆଉ କ'ଣ ରହିଛି ଚିକିତ୍ସା ପଦ୍ଧତି ଯାହା ଆମେ ଆମ ଦର୍ଶକମାନଙ୍କୁ ଜଣାଇବା ଯେ ଥଣ୍ଡା ଜ୍ୱର ପାଇଁ ଆପଣମାନେ ବ୍ୟବହାର କରିପାରିବେ?
ହଁ, ଆପଣ ତୁଳସୀ ପତ୍ର ଆଣନ୍ତୁ, ତା ସହିତ 4ଟି ଗୋଲମରିଚ ଏବଂ ପିପଳି ଗୋଟିଏ। ଏ ତିନୋଟି ଜିନିଷର ଆବଶ୍ୟକତା ଆପଣଙ୍କୁ ଅଛି। ତୁଳସୀ ପତ୍ର କିଛି ଆଣନ୍ତୁ, ତା ସହିତ ଆପଣ 4ଟି ଗୋଲମରିଚ ଦିଅନ୍ତୁ, ଗୋଟିଏ ପିପଳି। ଭଲ ଭାବରେ ଆକୁ ଆପଣ ବାଟି ଦିଅନ୍ତୁ। ବାଟି ସାରିଲା ପରେ ତାର ଯେତିକି ପେଷ୍ଟ ରହିଲା ତାକୁ ଆପଣ ମିଶ୍ରି ଗୁଣ୍ଡ ଟିକେ ପକେଇକିରି ସେବନ କରନ୍ତୁ। ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର କରିକି ଦେଖନ୍ତୁ ନା, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା,
ଛୋଟିଆ କଥାଟିଏ, ତୁଳସୀ, ଗୋଲମରିଚ ଏବଂ ପିପଳି।
ତିନୋଟି ଜିନିଷର ଆବଶ୍ୟକତା ଆମକୁ ରହିଛି। ଯେହେତୁ ତିନୋଟି ଯାକ ଟିକେ ଟିକେ ରାଗ, ଆପଣ ତାକୁ କହିଲେ ମିଶ୍ରି ଗୁଣ୍ଡ ସହିତ ମିଶେଇକି ଖାଇବା ପାଇଁ। ତେବେ ଆୟୁର୍ବେଦ ଶାସ୍ତ୍ରରେ ବ୍ୟବହାରିକ ରୂପଟା ବି ସେମିତି ରହିଛି, ଯେଉଁଟାକି ଆମକୁ ବେଶୀ କଟୁ ଲାଗିବନି, ବେଶୀ ଅବାଗିଆ ଲାଗିବନି, ଆମେ ତାକୁ ବ୍ୟବହାର କରିପାରିବା ଏବଂ ଖୁବ୍ ଆରାମସେ ଜଣେ ତାକୁ ଖାଇପାରିବ।
ହଁ ହଁ
ତା ପାଇଁ ମଧ୍ୟ ଚିକିତ୍ସା ପଦ୍ଧତିରେ ଲେଖାଯାଇଛି।
ହଁ ହଁ ହଁ
ଆଜ୍ଞା, ତେବେ ତ ଗୋଟେ ସୁନ୍ଦର ପଦ୍ଧତି ଆପଣ କହିଲେ ଆମ ଦର୍ଶକମାନଙ୍କୁ, ଯେଉଁମାନଙ୍କୁ ବି ଥଣ୍ଡା ଜ୍ୱର ଆପଣମାନେ ତାକୁ ବ୍ୟବହାର କରିପାରିବେ।
ଲେଖାଯାଇଛି।
ଅନ୍ୟ କ'ଣ ରହିଛି ପଦ୍ଧତି ଆଉ?
ହଁ, ଆଉ ଗୋଟେ ପଦ୍ଧତି ଯେଉଁଟା ମୁଁ କହୁଛି, ସେଇଟା ଆପଣ ମ୍ୟାଲେରିଆରେ ବି ବ୍ୟବହାର କରିପାରିବେ, ଥଣ୍ଡା ଜ୍ୱରରେ ବ୍ୟବହାର କରିପାରିବେ, ଆପଣ ଯେକୌଣସି ପ୍ରକାର ଜ୍ୱର ହଉ ବ୍ୟବହାର କରିପାରିବେ। କିନ୍ତୁ ଏଇଟା ମୁଖ୍ୟତଃ ଯଦି ଉତ୍ତାପଟା ବହୁତ ମାତ୍ରାରେ ଆସୁଛି, ଆପଣ ଶୁଣ୍ଠି ନେଇ ଆସନ୍ତୁ, 10ରୁ 15 ଗ୍ରାମ ଶୁଣ୍ଠି, ଆପଣ ତାକୁ ଟିକେ ଛେଚି ଦିଅନ୍ତୁ। ଛେଚିକିରି ତାକୁ ଆପଣ ଗୋଟେ ପାଣିରେ ତାକୁ ଟିକେ ଫୁଟେଇ ନିଅନ୍ତୁ। ଫୁଟେଇକିରି ତାକୁ ଛାଣିକିରି ରୋଗୀ ଟିକେ ପିଇବାକୁ ଦିଅନ୍ତୁ। ଦେଖିବେ ରୋଗୀ ଦେହରୁ ଝାଳ ବାହାରିକିରି ସାଙ୍ଗେ ସାଙ୍ଗେ ତାର ଉତ୍ତାପଟି କମିବା ଆରମ୍ଭ ହେବ। ଯଦି ଉତ୍ତାପଟି ଅଧିକା ମାତ୍ରାରେ ଅଛି, ଆ ସହିତ ଆପଣ ଟିକେ ରୋଗୀକି ଭଲ ଭାବରେ ପୋଛାପୋଛି କରିନିଅନ୍ତୁ। ତାର ମୁଣ୍ଡରେ ଟିକେ କପଡ଼ା ପକାନ୍ତୁ ଏବଂ ତା ସାରା ଶରୀରକୁ ଆପଣ ଟିକେ ଥଣ୍ଡା ପାଣିରେ ପୋଛି ନିଅନ୍ତୁ। କେବଳ ଛୋଟିଆ କଥାଟିଏ, ଶୁଣ୍ଠି 10 ଗ୍ରାମକୁ ଆପଣ ଫୁଟେଇକିରି ରୋଗୀକି ପିଇବା ପାଇଁକି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଦେଖିଲେ, ଆଶା ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ, ଯେଉଁଠି ଆମେ ଆଲୋଚନା କରିବୁ ଆଉ କିଛି ନୂଆ ରୋଗ ସମ୍ପର୍କରେ। ସେତେବେଳେ ଯାଇ ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।